Hi friends, welcome to my channel. ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଇଏ ଆଉ ଜଣେ ଲକ୍ଷ୍ମୀ ଠାକୁରାଣୀ। ଇଏ ଆମ ଜେମା ଦେଇ। ଜେମା ଦେଇ, ଇଏ ହାଏ କରିଦିଅ। ହାତ ହଲି ଦଉନୁ ଟିକେ। ହଁ।
ମାଣବସା ବହୁତ ହେଇଛି ଗଡାଜି। ମୁଁ ମାର ମୋ ମାର ଦେଉନି ନହ ଦେବି। ସେ ଘିଅ ଦବା କଥା।
ଘିଅ ଟିକେ ଦଉନୁ।
ସେ ବୋହୁ ଆଣିକି ଦଉ, ସେ ଯାଉ।
ଆମ ଗାଁରେ ସମସ୍ତଙ୍କର ଏମିତି ଘରେ ଘରେ ଲକ୍ଷ୍ମୀ ପାଦ ଚିହ୍ନ ପଡ଼ିଥାଏ। ମାଣବସା ପୂର୍ବର ପ୍ରସ୍ତୁତି। ଏଠି ଛିଟକନା, ଲକ୍ଷ୍ମୀନାରାୟଣ ମୂର୍ତ୍ତି, ମାଣ ପେଡ଼ି ସବୁ ଧୁଆ ହେଇକି ଶୁଖା ହେଇଛି। ତାପରେ ଆମର ନେଇକି ଶୁଖି ସାରିଲା ପରେ ରଖାଯିବ।
ଏଇଠି ମୁଁ ଓପାଡ଼ିଛି। ଏଇଠି ନେ, ଏଇଠି ବେନିବ, ଏଇଠି, ଏଇ ଏଇଠି ନେ, ଏଇଠି।
ଚାଲ।
ଏଇଟା ଆମର ଆମ ଗାଁ ଆଡ଼େ ଏଇଟା ଫସଲ।
ପାଟି କରନି ମ, ତମ କଥା ରେକର୍ଡ଼ିଂ ହେଇଯିବ।
ମତେ?
ହଁ।
କଥାଟା କହିବ?
ହଁ।
କିମ୍ବା କଣ?
ହେଇ ତମେ ଯୋଉଟା କହୁଛ, ଜ୍ୱାଇଁ ପୁଅ ଏଇ ଗୋଟା ଯାଇଛି, ସେଇ ମୋ ବାଡ଼ିରେ ରହିଯିବ, ତା ଜ୍ୱାଇଁ ଦେଖିବ। ହଁ, ଯାହା ତାକୁ କହିବ ଏଇଆ ରହିବ। କେମିତି କହୁଛ?
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଧନିଆ ହୋଇଛି।
କାଟିଦେବା।
ତମେ ତ କହୁଛ, ମୁଁ କ'ଣ କରିବି? ମୁଁ ନେଇକି ଦେଖେଇବି।
ନେଇକି ଦେଖିବ।
ଏ ହେଉଛି ଫୁଲକୋବି। ଫୁଲକୋବି ହେଇନି, ହବ ଆଉ।
ଆଇନା ଅଜାମ।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଫୁଲକୋବିର ଗଛ ହେଇଛି।
ଟମାଟୋ।
ଟମାଟୋ ଗଛ, ବାଇଗଣ ଗଛ ମିଶିକି ଲାଗିଛି।
ମୂଳା ଗଛ, ଏଟା ଶାଗ ଗଛ, ଏଇଟା ଧନିଆ ଗଛ। ଆଉ ହେଇଆଡ଼େ ତ ହେଇଛି ଆଉ। ବାଇଗଣ ଗଛ।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଶାଗ ଗଛ ହୋଇଛି। ଆ ନାଁ ହେଉଛି କୋଶଳା ଶାଗ।
ବାହାରେ ଏରା ମିଳେନି ସେ କୋଶଳା ଶାଗ। ଏଠି ହେଲେ ଗାଁରେ ବହୁତ ସୁନ୍ଦର ସୁନ୍ଦର କୋଶଳା ଶାଗ, ବହୁତ ସତେଜ ସତେଜ ଶାଗ ଖାଇବାକୁ ମିଳେ। ଏଇଟା ହେଉଛି ମକା ଗଛ।
କୋଉ ଫୁଲ? ହେ ତମର?
ଏଇଟା ହେଉଛି ଗେଣ୍ଡୁ ଫୁଲ, ମୂଳା ଗଛ ଏଗୁଡ଼ାକ।
ଦି ଜଣ ଯାକର ଉଠିଲାଣି ଫଟୋ।
କ'ଣ କରିବୁ କହ? ଏଥିରେ ଜୁଆଇକି ଦେଖେଇଲେ ସେ କହିବେ ତମ ଆଡ଼ ମାଇକି ଏମିତିଆ କାମ କରୁଛନ୍ତି।
ଏଇଟା ଗୋଟେ ଘାସ ଗଛ।
କେତେ ଥର କହିଲି କହିବନି ବୋଲି, ସେ ଖାଲି କହିଯାଉଛନ୍ତି।
କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଯେମିତିକି ଗୋଟେ ଫୁଲ ଗଛ। ଗଛ ଏଇଟା। ଏଠି ବହୁତ କାନ୍ଧିଆ ଫଳୁଛି, ତଳେ ମଧ୍ୟ ପଡ଼ିକି ପାଚୁକି ତଳେ ପଡ଼ିଯାଉଛି। ଏଇଟା ଆମ କଦଳୀ ଗଛ। ଏଠି କଦଳୀ କାନ୍ଧି ମଧ୍ୟ ହୋଇଛି। ଏଠି ଆମର କଖାରୁ ଲାଗିଛି, ବୋଦି, ବିନ୍ସ ସବୁ ଲାଗିଛି।
କଣ ହେଇଛି? ଏଇଠି ଦି ଜଣ କଣ କରୁଛନ୍ତି? ଠେକା ବାନ୍ଧିକି ଟିକେ ଦେଖିବା।
ଆଙ୍କର କରିଦେବା ଟିକେ।
ଟିକେ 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 ଟିକେ।
ହଁ, ଏଇଠିକି ଆ ଦୀପକ, ତୋର ଗୋଟେ ଉଠେଇବା ଫଟୋ।
ଠେକା ବାନ୍ଧିଛନ୍ତି ତ।
ସେଠି ଛିଡ଼ା ହ।
ବଢିଆ।
ହଁ, ହେଲା।
ହେଇଠି ଗୋଟେ ଆଇଲା, ହେଇଠି।
ଆଉ ବାଦଲ ଆସେ ନା, ସେ ଉଠେଇବନି, ତାର ମନେ ନାହିଁ।
ହଁ, ଯା ମନ ଅଛି।
ଆମେ ଟିକେ ଭିଡ଼ିଓ କରିକି ନେଇଯାଏ, ଆମ ଗାଁ ଖଣ୍ଡ ଟିକେ ଦେଖିବି। ହଁ, ଆଉ ମନେ ପଡ଼ିଲେ ଆଉ କ'ଣ କରିବ? ମୁଁ ଏଇଥିପାଇଁ ସବୁ ଭିଡ଼ିଓ କରୁଛି। ଆଉ
ହେଇଠି ତମ ଭାଇ କଣ ଦେଖ, ହେଇଠି କଣ?
ହଁ ଭାଇ, ଦେଖିଛି ତାଙ୍କୁ, କରିଛି। ହଁ, ଆଉଛି ତାଙ୍କର, ଜୁମ୍ କରିଦେଇଛି।
ବାଇଗଣ ଗଛ ଲାଗିଛି। ଏଇଟା ଶିମ୍ବ ଗଛ ଲାଗିଛି, ହାଇବ୍ରିଡ଼ ଶିମ୍ବ। ଲେଉଟିଆ ଗଛ ଲାଗିଛି, ଲେଉଟିଆ ଶାଗ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଏଠି ଫୁଲକୋବି ମଧ୍ୟ ଲାଗିଛି। ଇଏ ଆମର ଆଉ ଗୋଟେ ବିଲ, ଏଠି ବହୁତ ସୁନ୍ଦର ହେଇଛି। ଏଠି ଆମର ମାଣବସା ପାଇଁ ଧାନ ଭେଣ୍ଟି କରାହେଇଯାଇଥିଲା, ସେଇ ପିକ୍ଟା। ଏ ଆମ ଗାଈନାଳ ବ୍ରିଜ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ପୁରାପୁରି ନ୍ୟାଚୁରାଲ ପିକ୍, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏଠି ଆମର ଗେଣ୍ଡୁ ଫୁଲ ଲାଗିଥିଲା, ଯାହାକୁ କହନ୍ତି କି ମଣ୍ଡା ଫୁଲ, ମାଣିକ ମଗଦଲି ଫୁଲ ବି ଲାଗିଥିଲା। ବହୁତ ସୁନ୍ଦର, ବହୁତ ଫୁଲ ଫୁଟିଛି। ଏଠି ଆଉ ଜଣଙ୍କର ଲାଗିଛି, ବହୁତ ସୁନ୍ଦର ହେଇଛି। ଆଉ ବହୁତ ବହୁତ ଫୁଲ ବି ଫୁଟୁଛି। ଗାଁରେ ପୁରା ନ୍ୟାଚୁରାଲ ଦୃଶ୍ୟ। ଏଠି ବି ସୂର୍ଯ୍ୟ ଉଇଁଛି ଆମର।
ମୋ ବ୍ଲଗ୍ରେ ଆଣିବି ତତେ? କହୁନୁ।
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ସରି।
ଛାଡୁଛି।
ଅସ୍ତ ହେବାକୁ ଯାଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରାକୃତିକ ଦୃଶ୍ୟ ପୁରା।
ଦେଖି କେମିତି ସୂର୍ଯ୍ୟ ହେଇଛି ଲୋ।
ହଁ, ପ୍ରାକୃତିକ ଦୃଶ୍ୟ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ବକ୍ସରେ କହିବେ।
ଇଏ ଆମ ଗାଈନାଳ ବ୍ରିଜ୍।
ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଈନାଳ ବ୍ରିଜ୍, ଆପଣମାନେ ମଧ୍ୟ କହିବେ। ଏ ହେଉଛି ଆମ ଗାଁ ରୋଡ଼ ରାସ୍ତା, ଧାନ ବିଲ, ଆଉ ଏକରେ ଗୋଟେ ପାହାଡ଼ ଅଛି। ଏଇଟା ଆମ ଗାଁ ରୋଡ଼।
ଏଠି ଗୋଟେ କରମଙ୍ଗା ଗଛରେ ଶୁଆଟେ ବସିଥିଲା, ମୁଁ ତାକୁ ସେଇଟାକୁ ଭିଡ଼ିଓ କରିଥିଲି। ଶୁଆଟା କରମଙ୍ଗା କେମିତି ଖାଉଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.